ଦେଖନ୍ତୁ, ଯଦି କହିବା ପୁରୀ ରେଳ ଷ୍ଟେସନରେ ପୁରୀ ଶାଲିମାର ଯେଉଁ ଧଉଳି ଏକ୍ସପ୍ରେସ ତାକୁ ବାତିଲ କରାଯାଇଛି ଏବଂ ଏ ନେଇକି ମଧ୍ୟ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କୁ ମଧ୍ୟ IRCTC ପକ୍ଷରୁ ମଧ୍ୟ SMS ଯୋଗେ ଜଣାଇ ଦିଆଯାଇଛି ଏବଂ କିଛି ଯେଉଁମାନେ ଟିକେଟ୍ କାଟିଥିଲେ ସେମାନେ ମଧ୍ୟ କାଉଣ୍ଟର ଟିକେଟ୍ କାଟେଇ ସେମାନେ ତାଙ୍କ ପଇସା ଫେରସ୍ତ ପାଇଛନ୍ତି। କିନ୍ତୁ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି, ଯେଉଁମାନେ କି ଯିବାର ଥିଲା ସେମାନେ ହୋଟେଲ ଛାଡ଼ି ଏଠି ପହଞ୍ଚନ୍ତି, ସେମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଆପଣ ଦେଖିପାରୁଥିବେ କି ଏଠି ଷ୍ଟେସନରେ ଯାତ୍ରୀମାନେ ଏଠି ରହିଛନ୍ତି ଏବଂ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏଯାବତ୍ ତାଙ୍କ ପାଖରେ ରେଳ ବିଭାଗରୁ କୌଣସି ସହାୟତା ମିଳିପାରିନାହିଁ। हमारे साथ କିଛି ଯାତ୍ରୀ ଅଛନ୍ତି। जी, आप लोग कहाँ जाने वाले थे और अभी क्या परेशानी झेल रहे हैं? छोड़ दीजिए, हाँ मैं पकड़ा।
हम लोग कोलकाता जाने वाला है थ्रू शालीमार से।
अच्छा,
तो सिचुएशन बहुत टफ है स्टेशन में आकर, तो ट्रेन कैंसिल हुआ। बाद में क्या करेंगे हम तो नहीं सोच पाएंगे। तो रुपया तो मेरा पास नहीं था, नहीं है, तो थोड़ा रुपया था उसमें टिकट मिल गया गरीब रथ के। तो this should not be happened of the actually railway administration should be informed earlier. They have no responsibility.
आप लोग खाना पीना कुछ व्यवस्था हो रही है यहाँ पर?
कुछ नहीं है।
अच्छा,
रेल कोई इसी व्यापार में कोई रेल कोई नहीं कुछ बोलता।
देखिए देखिपाରୁଥିବେ ଆପଣ କିଏ ଅଛନ୍ତି। मैडम, कितना समस्या झेल रहे हैं यहाँ पर, कितना प्रॉब्लम फेस कर रहे हैं?
শুনুন, অনেকক্ষণ থেকে আমরা বসে আছি, তো আমাদের রাতেও একটু ঘুম টুম হয়নি। তারপরে এসে তো শুনলাম যে ট্রেন ক্যান্সেল। তারপরে এখানে একজন চোর এসে ব্যাগ নিয়ে পালিয়ে যাচ্ছিল। তারপরে আমরা ওই পুলিশ সিআরপিদের বলেছি, ওনারা এখন ব্যবস্থা নিচ্ছে।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା, କାହିଁକିନା ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
এখন ওই রাত্রি আবার আমরা টিকিট কেটেছি ওই ইয়েতে।
କିଛି ଯାତ୍ରୀ ଅପେକ୍ଷା କରିଥିଲେ ଟ୍ରେନକୁ, କିନ୍ତୁ ଟ୍ରେନ ବାତିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଯିବା ପୁଣି ଆପଣଙ୍କ ଗ୍ରାଉଣ୍ଡକୁ ନେଇଯାଉଛୁ। ସୁଜିତ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନର କଣ ଅପଡେଟ୍ କୁହନ୍ତୁ?
ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଏଟା ଦୁଃଖର ସମୟ ଅଛି, ଆମମାନଙ୍କ ମଧ୍ୟ ଦୁଃଖର ସମୟ ଅଛି।
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାରେ ଯୋଉ ମୃତ୍ୟୁବରଣ କରିଛନ୍ତି, 3 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର, ସ୍ଥାନୀୟ ଲୋକ ଏମାନେ ମଧ୍ୟ ରେଳରୋକ କରି ବସିଲେଣି ଏବଂ ସେମାନେ ସିଧାସଳଖ ଭାବରେ ତାଙ୍କୁ ପଚାରିବା, ଭାଇ ଏଠି କ'ଣ ପାଇଁ ବସିଛନ୍ତି, କ'ଣ ଦାବି କରୁଛନ୍ତି ଆପଣ?
ଟିକେ ଗୋଟେ ମିନିଟ୍ ମୁଁ କହିବି, ଗୋଟେ ମିନିଟ୍ କହିସାରେ। ଶୁଣନ୍ତୁ, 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 ଆପଣଙ୍କୁ ମୁଁ କହିସାରେ।
କୋରେଇ ପଞ୍ଚାୟତର ଆମ ଯିଏ ଅଛନ୍ତି, କ'ଣ ତାଙ୍କ ନାଁ, ଅର୍ଜୁନ ବିବି, ସିଏ ତାଙ୍କର ହ୍ୟାଣ୍ଡିକ୍ୟାପ୍ ସ୍ୱାମୀ, ତାଙ୍କର ଦୁଇଟା ନାବାଳିକା ପୁଅ, ନାବାଳିକା ଝିଅ ଭରଣ ପୋଷଣ କରୁଥିଲେ। ପର ଘରେ ଖଟି, ଅନ୍ୟ ଦାଦାନ ଖଟି ସିଏ ତାଙ୍କର ପରିବାର ପୋଷଣ କରୁଥିଲେ। ଆଜି ରେଲୱେ ଦୁର୍ଘଟଣାରେ ରେଲୱେ କର୍ମଚାରୀ ତାଙ୍କର ଡିପାର୍ଟମେଣ୍ଟ ଅବହେଳା ପାଇଁ ଆମ ଅଞ୍ଚଳର ଯିଏ ରୋଜଗାରକ୍ଷମୀ ସ୍ତ୍ରୀ ସିଏ ମରିଯାଇଛି। ତାର ସ୍ୱାମୀ ଦୀର୍ଘ 15-20 ବର୍ଷ ହେଲା ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍। ତାଙ୍କ ପରିବାର ଚଳିବ କେମିତି? ତାଙ୍କ ଘରେ ଦୁଇ ଓଳି ଦୁଇ ଓଟି ଦାନା ପାଇବେ କେମିତି? ତାର ନାବାଳିକା ଝିଅ ଦୁଇଟା ବାହାଘର କେମିତି ହେବ? ତାର ପୁଅ ପାଠ ପଢ଼ି ମଣିଷ କେମିତି ହେବ? ତେଣୁ ଆମର ଅନୁରୋଧ, ତାର ନାବାଳିକା ଝିଅ ବାହାଘର, ତାର ହ୍ୟାଣ୍ଡିକ୍ୟାପ୍ ବାପର ଚିକିତ୍ସା ପାଇଁ 50 ଲକ୍ଷ ଆର୍ଥିକ ସାହାଯ୍ୟ ଦିଆଯାଉ। ତାର ଦୁଇଟି ପୁଅରୁ କି ତାଙ୍କ ଦୁଇଟି ଭଉଣୀରୁ ଯାହାକୁ ଜଣେ ରେଲୱେ ଡିପାର୍ଟମେଣ୍ଟରେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ଦିଆଯାଉ। ଯଦି ନହେବ ଆମେ ଏଇଠି ଅନଶନ ବସିବୁ।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଜଣେ ମୃତ୍ୟୁବରଣ କରିଥିବା ତାଙ୍କର ସ୍ୱାମୀ ମଧ୍ୟ ଜଣେ ଭିନ୍ନକ୍ଷମ ଦିବ୍ୟାଙ୍ଗ ବ୍ୟକ୍ତି, ସିଏ ମଧ୍ୟ ଏଠି ବସିଛନ୍ତି ଧାରଣାରେ। ତାଙ୍କୁ ପଚାରିବା, କ'ଣ ଆଜ୍ଞା ଆପଣଙ୍କର ଦାବି ରହୁଛି?
ରେଲୱେ ଚାକିରି ଦିଆଯାଉ।
ଆପଣ ପରିବାରରେ କ'ଣ ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଦେଖନ୍ତୁ ସିଏ ବି କଥା କହିପାରୁନାହାନ୍ତି। ଆପଣଙ୍କର ଦାବି କ'ଣ ରହୁଛି? ଦାବି କ'ଣ ରହୁଛି?
Department, railway department, railway department.
ଦାବି ଆପଣଙ୍କର କ'ଣ ରହୁଛି?
ଆମ କୋରେଇ ପଞ୍ଚାୟତର ଆମ ଅଞ୍ଚଳର ଜଣେ ମହିଳା ଯିଏ ତାଙ୍କ ହ୍ୟାଣ୍ଡିକ୍ୟାପ୍ ସ୍ୱାମୀକୁ ଖଟିକି ତାଙ୍କର ଦୁଇଟି ନାବାଳିକା ଝିଅ, ନାବାଳିକା ପୁଅକୁ ଓ ଭରଣ ପୋଷଣ କରୁଥିଲେ। ଆଜି ମେଡ଼ିସିନ ଆଣିବାକୁ ଯିବା ସମୟରେ ରେଲୱେ ଡିପାର୍ଟମେଣ୍ଟ ଅବହେଳା ପାଇଁ ତାଙ୍କ ଜୀବନ ଚାଲିଯାଇଛି। ତେଣୁ ଆମେ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଭାରତ ସରକାରକୁ ଅନୁରୋଧ କରୁଛୁ, ମୃତ ପରିବାରକୁ 50 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯାଉ ଓ ତାଙ୍କ ପରିବାରର ଜଣେ ବ୍ୟକ୍ତିକୁ ରେଲୱେ ଚାକିରି ଦିଆଯାଉ, ଯେପରି ସେ ତାର ନାବାଳିକ ଭଉଣୀଟିକୁ ବାହାଘର କରିପାରିବ, ତା ହ୍ୟାଣ୍ଡିକ୍ୟାପ୍ ବାପାର ଚିକିତ୍ସା କରିପାରିବ ଓ ଦୁଇ ମୁଠା ଦୁଇ ଓଳି ରୋଷେଇ କରିକି ଖାଇପାରିବ।
ଦେଖନ୍ତୁ, ଯେଭଳି ଭାବରେ ଆମେ ଦେଖୁଛନ୍ତି ଚିତ୍ର, ଏଠି ଅନେକ ମହିଳା, ସେଇ ସାହିର ସେଇ ବସ୍ତିର ଅନେକ ମହିଳା ମଧ୍ୟ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯେଉଁ କ୍ଷତିପୂରଣ ବାବଦରେ 50 ଲକ୍ଷ ଦାବି କରୁଛନ୍ତି ଏବଂ ପରିବାର ସଦସ୍ୟମାନଙ୍କୁ ନିଯୁକ୍ତି ପାଇଁ ମଧ୍ୟ ଦାବି କରୁଛନ୍ତି। ଏବଂ ତାଙ୍କର ସ୍ୱାମୀ, ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ଏହି ଆନ୍ଦୋଳନରେ ବସିଛନ୍ତି, ଯିଏକି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଏବଂ ସେ ମଧ୍ୟ କଥା କହିବା ପରିସ୍ଥିତିରେ ନାହାନ୍ତି। ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଗାଁରେ ଏବଂ ଗ୍ରାମବାସୀମାନେ ରାସ୍ତା ଉପରକୁ ଉଠି ଆସିଛନ୍ତି ଏବଂ ରେଳ ଧାରଣା ଉପରେ ବସି ରହିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କିଭଳି ସେମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିବ ଏବଂ ପରିବାରକୁ ଆର୍ଥିକ ସହାୟତା ସହିତ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ମିଳିବ, ସେଥିପାଇଁ ମଧ୍ୟ ଦାବି କରୁଛନ୍ତି। ଏବଂ ରେଳପଥର ଯେଉଁ ଫାଟକ ରହିଛି, ଯେଉଁ ପ୍ଲାଟଫର୍ମ ପାଖରେ ଏ ଫାଟକଟି ଏବଂ ଫାଟକ ପରବର୍ତ୍ତୀ ପର୍ଯ୍ୟାୟରେ ଫାଟକ ପାଖକୁ ଲାଗିକି ରହିଛି ପ୍ଲାଟଫର୍ମ 1 ଏବଂ 2, 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମ ପୁରା କବ୍ଜା ହେଇକି ରହିଛି, ଡବା ଗୁଡ଼ିକ କବ୍ଜା କରି ରଖିଛନ୍ତି। ଏବଂ ଏଠି ଯେଉଁ ଲୋକମାନେ ସେଇ ଫାଟକ ରାସ୍ତା ଉପରେ ହିଁ ବସି ରହିଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି ଏବଂ ଏଥିରେ ଅନେକ ମହିଳା ମଧ୍ୟ ସାମିଲ ହେଇଛନ୍ତି। ଏବଂ ସ୍ଥାନୀୟ ଲୋକମାନଙ୍କର ଦାବି ବାରମ୍ବାର ଯେଉଁ ରେଳ ପ୍ଲାଟଫର୍ମ ରହିଛି ଦୁଇ ପଟରେ ଯେଉଁ ପ୍ଲାଟଫର୍ମ ପୁରା ଏତେ ସଂକୁଚିତ ଅବସ୍ଥାରେ ରହିଛି, ଯୋଉଥିପାଇଁ କି ଦୁର୍ଘଟଣା ଘଟିଲା ବୋଲି ସେମାନେ ଦାବି କରୁଛନ୍ତି।
ସୁଜିତ, ଆମେ ଦେଖିପାରୁଛୁ କି ଦେଖିବା କି ଦୁଃଖଦ ଇଏ ପରିବାର ପାଇଁ କି ଯେତେବେଳେ ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ, ସେ କଥା କହିପାରୁନାହାନ୍ତି, କେତେ ଦୁଃଖରେ ଅଛନ୍ତି ଯାହା ସ୍ପଷ୍ଟ ଭାବେ ଜଣାପଡୁଛନ୍ତି। ମେଡିକାଲ ଯେତେବେଳେ ଯାଉଥିଲେ ସ୍ୱାମୀଙ୍କ ମେଡିସିନ ଆଣିବାକୁ, ଏଭଳି ଘଟଣା ଘଟିବ କେହି କେବେ କଳ୍ପନା କରିନଥିଲେ। ତ ଆଉ ଟିକେ ସ୍ଥାନୀୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ତ ଆମେ ଦେଖୁଛୁ ଭିଜୁଆଲ, କିଛି ବରିଷ୍ଠ ଅଧିକାରୀ ମଧ୍ୟ ବୁଝାଉଛନ୍ତି ସେମାନଙ୍କୁ ଏବଂ ଜଣେ ରୋଜଗାରକ୍ଷମ ମହିଳାଙ୍କର ଯେତେବେଳେ ଜୀବନ ଚାଲି ଯାଉଛି, କାହା ସାହାରା ନେଇ ସ୍ୱାମୀ ବର୍ତ୍ତମାନ ବଞ୍ଚିବେ, କାହା ସାହାରା ନେଇ ଛୁଆମାନେ ବର୍ତ୍ତମାନ ଜୀବନ ଆଗକୁ ବଢେଇବେ?
ଲକ୍ଷ ଚଳିବ ନାହିଁ, ଝିଅ ବାହାଘରରେ 15 ଲକ୍ଷ ଖର୍ଚ୍ଚ ହଉଛି, ଦିଟା ନାବାଳିକା ଝିଅ
ତ ଆଉ ଟିକେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଇନ୍ଦିରା ଆବାସ କରିହବନି, ଗୋଟେ ଇନ୍ଦିରା ଆବାସ ପାଇଁ 5 ଲକ୍ଷ ଦରକାର। ତେଣୁ 50 ଲକ୍ଷ ଦାବି ପୂରଣ ଦିଆଯାଉ, ଜଣକୁ ରେଲୱେ ଚାକିରି ଦିଆଯାଉ। ରେଲୱେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଲିଖିତ ଆକାରରେ ଦେବେ। ତାଙ୍କ ଯିଏ ଜୋନାଲ ଅଛନ୍ତି, ଡିଆରଏମ୍ ଅଛନ୍ତି।
ଆଜ୍ଞା,
ତ ନିଶ୍ଚିତ ଭାବରେ ଆମେ ଯୋଉ ଚିତ୍ର ଦେଖାଉଛୁ, ଆପଣ ଭଲ କରି ଦେଖନ୍ତୁ ଦୃଶ୍ୟକୁ, କିଭଳି ଭାବରେ ଯୋଉ ପରିବାରରେ ଯିଏ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ପରିବାର ନିଜ ସ୍ତ୍ରୀଙ୍କୁ ହରାଇଛନ୍ତି, ସ୍ୱାମୀ ପୁରା ଅବାକ ହୋଇଯାଇଛନ୍ତି, ମୂକ ପାଲଟି ଯାଇଛନ୍ତି, କଥା କହିପାରୁନାହାନ୍ତି, କେତେ ଦୁଃଖରେ ଅଛନ୍ତି। ଆମକୁ ମଧ୍ୟ ସତୀ ନିଶ୍ଚିତ ଭାବରେ ଦୁଃଖିତ କରୁଛି ଏ ଖବର। ଜୀବନର ମୂଲ୍ୟ କଣ 5 ଲକ୍ଷ? ଯେତେବେଳେ ସ୍ୱାମୀଙ୍କ ମେଡିସିନ ପାଇଁ ସ୍ତ୍ରୀ ଜଣକ କଟକ ଆସିବା ପାଇଁ ଟ୍ରେନକୁ ଅପେକ୍ଷା କରିଥିଲେ।
ଦେଖନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଏଠି ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ରହିଛି ଏବଂ ଯୋଉ କ୍ଷୋଭ ପ୍ରକାଶ ପାଇଛି, ଲୋକ ମହିଳା ଏବଂ ପୁରୁଷ। ଏ ପାଖରେ ରହିଛି କୋରେଇ ବଜାର। କୋରେଇ ବଜାର ଅଞ୍ଚଳର ଜଣେ ମହିଳା ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଭିନ୍ନକ୍ଷମ ସ୍ୱାମୀ ମଧ୍ୟ ଏଠି ବସିଛନ୍ତି ଏବଂ ଯେଭଳି ଭାବରେ ସେମାନେ ବର୍ତ୍ତମାନ ଯୋଉ ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଯୋଉ ଉତ୍ତେଜନା ଏବଂ ସେମାନଙ୍କର ଯୋଉ ଦାବି, ସେ ଦାବି କିଭଳି ତୁରନ୍ତ ସେମାନଙ୍କୁ ଦାବି ପୂରଣ ହେଇପାରିବ ଏବଂ ଲୋକମାନଙ୍କୁ ନ୍ୟାୟ, ଉଚିତ ନ୍ୟାୟ ମିଳିପାରିବ, ମୃତକ ପରିବାରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ମିଳିପାରିବ ଏବଂ ପରିବାରର ଲୋକଙ୍କୁ ଚାକିରି ମିଳିପାରିବ, ସେଥିପାଇଁ ସେମାନେ ଆପତ୍ତି ଜଣାଇଛନ୍ତି। ଏପଟେ ଯଦି ଦେଖିବେ, ପୋଲିସ ଅଧିକାରୀମାନେ ଏଠି ପହଞ୍ଚିକି ଆସିକି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯୋଉ ଗ୍ରାମବାସୀମାନେ ଏଠି ରେଳ ଧାରଣା ଉପରେ ବସିଛନ୍ତି, ତାକୁ ବୁଝେଇକି ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଆନ୍ଦୋଳନରୁ ଉଠିବା ପାଇଁ, ଓହରିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏପଟେ ଯଦି ଦେଖିବା, ଏପଟେ ଲୋକମାନଙ୍କ ଭିତରେ ଯେଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଦୁର୍ଘଟଣାକୁ ନେଇକି, ଲୋକମାନେ ଆର୍ଥିକ ସହାୟତା ପ୍ରଦାନ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଉଛନ୍ତି। ଏପଟରେ ରେଳ ଧାରଣାରେ ଯଦି ଆମେ ଦେଖିବା ପରିସ୍ଥିତି, ରେଳ ଧାରଣାରେ ବର୍ତ୍ତମାନ ଯୋଉ ଟ୍ରେନ୍ ଲାଇନ୍ର ଯୋଉ ମୁଖ୍ୟ କଥା ହେଉଛି, ଯୋଉ ବିଦ୍ୟୁତ ସରବରାହ ରହିଛି, ରେଳପଥ ମଝିରେ ଯୋଉ ଟ୍ରେନ୍ ବିଦ୍ୟୁତ ସରବରାହର ବ୍ୟବସ୍ଥା ରହିଥାଏ, ଯୋଉଥିରେ କି ଖୁଣ୍ଟି ଗୁଡ଼ିକ ଏପଟରେ ଗୋଟେ ଖୁଣ୍ଟି ଏବଂ ବିପରୀତ ପଟରେ ମଧ୍ୟ ଆଉ ଗୋଟେ ଖୁଣ୍ଟି, ଦୁଇଟି ଖୁଣ୍ଟି ଗଳି ପଡ଼ିଛି ଏବଂ କେବୁଲ ଗୁଡ଼ିକ ମଧ୍ୟ ଛିନଛତ୍ର ହେଇକି ପଡ଼ି ରହିଛି। ତେଣୁ କିଭଳି ଭାବରେ ବିଦ୍ୟୁତ ସରବରାହକୁ ମରାମତି କରାଯାଇପାରିବ, ସେଥିପାଇଁ ବିଭାଗୀୟ ଯନ୍ତ୍ରୀ ଏବଂ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ଏବଂ ସେଥିପାଇଁ ମଧ୍ୟ ଯେଉଁ କର୍ମଚାରୀମାନେ ଖୁଣ୍ଟକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ସେପଟେ ଯେଉଁ ଡବା ଗୁଡ଼ିକ ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ଡବା ଗୁଡ଼ିକ ରାସ୍ତାରୁ ଉଠି ପାରିନାହିଁ ଏବଂ ଫୁଟୱେ ଓଭରବ୍ରିଜ ଯେଉଁ ରହିଛି ତା ଉପରେ ଯେହେତୁ ବାଁ ପଟ ଏବଂ ଡାହାଣ ପଟ ପୁରା ଡବା ଗୁଡ଼ିକ ଛିନଛତ୍ର ହେଇକି ପଡ଼ି ରହିଛି, ସେ ଡବା ଗୁଡ଼ିକ କିଭଳି ତୁରନ୍ତ ଉଠାଯାଇପାରିବ ଏବଂ ରେଳପଥକୁ ପରିଷ୍କାର କରାଯାଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଯେହେତୁ ଆବଶ୍ୟକତା ରହିଛି ଅଧିକ ଯନ୍ତ୍ରାଂଶ, ଯନ୍ତ୍ରପାତିର ଆବଶ୍ୟକତା ରହିଛି, ଟେକ୍ନିକାଲ ଏକ୍ସପର୍ଟ ମାନଙ୍କର ଆବଶ୍ୟକତା ରହିଛି। ଯେତିକି କର୍ମଚାରୀ ଅଛନ୍ତି ସେ ମଧ୍ୟ ପର୍ଯ୍ୟାପ୍ତ ହେଉନାହାନ୍ତି। ଏଇଭଳି ଗତିରେ ଯଦି ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲେ ବା ରେସ୍କ୍ୟୁ କାର୍ଯ୍ୟ ଚାଲେ, ନିଶ୍ଚିତ ଭାବରେ ଏଥିରେ ଅନେକ ବିଳମ୍ବ ଘଟିବ।
ତ ଆପଣ ସୁଜିତ କହୁଛନ୍ତି କି ଆହୁରି ମ୍ୟାନ୍ ପାୱାର ଆବଶ୍ୟକତା ରହିଛି, କାହିଁକି ନା ଯୋଉ ସ୍ଥିତି ଦେଖାଉଛନ୍ତି ଇଏ କେତେ ଭୟଙ୍କର ଦୁର୍ଘଟଣା ହୋଇଛି, ତ କଣ ଲାଗୁଛି ଆହୁରି କିଛି ଲୋକ ଚାପି ହୋଇ ରହିଥାଇ ପାରନ୍ତି କି?
ସେଥିପାଇଁ ଆବଶ୍ୟକତା ରହିଛି ଅଧିକ କର୍ମଚାରୀଙ୍କର ଏବଂ ଅଧିକ ମେସିନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ପାଇଛନ୍ତି, ସରକାରୀ ସ୍ତରରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଆଉ 2 ଜଣ ମଧ୍ୟ ଆହତ ହୋଇକି ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଯେଉଁ ଓଚିନ୍ଦା ଗାଁର ଯେଉଁ ମହିଳା 2 ଜଣ ମୃତ୍ୟୁବରଣ କରିଛନ୍ତି, ମା ଝିଅ, ସେମାନେ ଗୋଟେ ପରିବାରର ମା ଝିଅ, ଏକାବେଳକେ ତାଙ୍କର 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଶିଶୁଟି।